ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ଜ୍ୟୋତିଷ ଭିତ୍ତିକ ମାସିକ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କର କେମିତି କଟିବ, ବ୍ୟକ୍ତିଗତ, ଶାରୀରିକ, ପାରିବାରିକ, ଆର୍ଥିକ, ବ୍ୟବସାୟ କ୍ଷେତ୍ରରେ କ'ଣ ମିଳିବ ଶୁଭ ଫଳ, କ'ଣ ରହିଛି ଗ୍ରହମାନଙ୍କର ପ୍ରଭାବ, ଅଶୁଭ ଗ୍ରହମାନଙ୍କର କ'ଣ କରିବେ ସରଳ ପ୍ରତିକାର, ପ୍ରତ୍ୟେକଟି ଜିନିଷ ଜାଣିବା ପାଇଁ ଆସନ୍ତୁ ଜାଣିବା ବା ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ମାସିକ ଭାଗ୍ୟଫଳ। ଭାଗ୍ୟଫଳ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆସନ୍ତୁ ଜାଣିବା ଅଗଷ୍ଟ ମାସରେ କ'ଣ ରହିଛି ପର୍ବପର୍ବାଣୀ ଗୁଡ଼ିକ। ଅଗଷ୍ଟ 2 ତାରିଖ ରବିବାର, ଏ 2 ତାରିଖ ଦିନ ରହିଛି ସଙ୍କଟି ଗଣେଶ ଚତୁର୍ଥୀ। ଅଗଷ୍ଟ 3 ତାରିଖ ସୋମବାର, ଶ୍ରାବଣ ମାସ ପ୍ରଥମ ସୋମବାର ଆରମ୍ଭ। ପ୍ରତ୍ୟେକ ଶିବ ମନ୍ଦିରରେ କାଉଡ଼ିଆମାନଙ୍କର ଭିଡ଼। ଏବଂ ଅଗଷ୍ଟ 9 ତାରିଖ ରବିବାର କାମିକା ଏକାଦଶୀ। ଅଗଷ୍ଟ 10 ତାରିଖ ସୋମବାର ଶିବ ପ୍ରଦୋଷ ବ୍ରତ। ଅଗଷ୍ଟ 11 ତାରିଖ ମଙ୍ଗଳବାର ଶିବ ଉପବାସ, ବେଢ଼ା ପରିକ୍ରମା। ଅଗଷ୍ଟ 12 ତାରିଖ ବୁଧବାର ଚିତାଲାଗି ଅମାବାସ୍ୟା ରହିଛି। ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତାଲାଗି ହେବ ଶ୍ରୀମନ୍ଦିରରେ ଏବଂ ଗୃହରେ ଗୃହିଣୀମାନଙ୍କର ଚିତାଲାଗି ପର୍ବ। ଅଗଷ୍ଟ 14 ତାରିଖ ଶୁକ୍ରବାର ଦ୍ୱିତୀୟା ଚନ୍ଦ୍ର ଦର୍ଶନ ପୂଜା ଉପବାସ ରହିଛି। ଅଗଷ୍ଟ 15 ତାରିଖ ଶନିବାର ପବିତ୍ର ସ୍ୱାଧୀନତା ଦିବସ, ଶ୍ରୀ ଅରବିନ୍ଦଙ୍କର ଜୟନ୍ତୀ। ଅଗଷ୍ଟ 16 ତାରିଖ ରବିବାର ଜାଗ୍ରତ ଗୌରୀ ପଞ୍ଚମୀ, ମନସା ପଞ୍ଚମୀ, ଯାହାକୁ ଆମେ କହୁଛେ ନାଗ ପୂଜା। ଅଗଷ୍ଟ 17 ତାରିଖ ସୋମବାର ରହିଛି ସିଂହ ସଂକ୍ରାନ୍ତି। ଅଗଷ୍ଟ 19 ତାରିଖ ବୁଧବାର ସନ୍ଥ ତୁଳସୀ ଦାସଙ୍କ ଜୟନ୍ତୀ। ଅଗଷ୍ଟ 22 ତାରିଖ ଶନିବାର କଳ୍କୀ ଜୟନ୍ତୀ। ଅଗଷ୍ଟ 23 ତାରିଖ ରବିବାର ଶ୍ରୀକ୍ଷେତ୍ରେ ଝୁଲଣ ଯାତ୍ରା ଆରମ୍ଭ, ପବିତ୍ରାରୋପଣ ଏକାଦଶୀ, ରବିନାରାୟଣ ବ୍ରତ ରହିଛି। ଅଗଷ୍ଟ 24 ତାରିଖ ସୋମବାର ପବିତ୍ରାରୋପଣ। ଅଗଷ୍ଟ 25 ତାରିଖ ମଙ୍ଗଳବାର ଶିବ ପ୍ରଦୋଷ ବ୍ରତ। ଅଗଷ୍ଟ 26 ତାରିଖ ବୁଧବାର ଶିବୋପବାସ, ବେଢ଼ା ପରିକ୍ରମା। ଅଗଷ୍ଟ 27 ତାରିଖ ଗୁରୁବାର ଗହ୍ମା ପୂର୍ଣ୍ଣିମା, ବଳଭଦ୍ରଙ୍କ ଜୟନ୍ତୀ। ବିଶେଷ ଭାବରେ 2 ଦିନ ରହିଛି ଗହ୍ମା ପୂର୍ଣ୍ଣିମା। 28 ତାରିଖ ଶୁକ୍ରବାର ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ, ଠାକୁର ନିଗମାନନ୍ଦ ଓ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ। ଅଗଷ୍ଟ 29 ତାରିଖ ଶନିବାର ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଶେଷ। ଏବଂ ଅଗଷ୍ଟ 30 ତାରିଖ ରବିବାର ଖୁଦୁରୁକୁଣୀ ଓଷା ଆରମ୍ଭ। ଅଗଷ୍ଟ 31 ତାରିଖ ସୋମବାର କଜ୍ୱଳୀ ତୃତୀୟା, ଅଙ୍ଗଭେଟ ତୃତୀୟା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗହ୍ମା ପୂର୍ଣ୍ଣିମା ବିଷୟରେ 2 ଦିନ କହିଲି। ଗହ୍ମା ପୂର୍ଣ୍ଣିମା ବା ଗହ୍ମା ପର୍ବ, ଗହ୍ମା ପୂର୍ଣ୍ଣିମା ଅଲଗା, ଗହ୍ମା ପର୍ବ। ଗହ୍ମା ପର୍ବ ରହୁଛି ଗୁରୁବାର, ଯେଉଁଠି ହେଉଛି ଠାକୁର ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ। କିନ୍ତୁ 28 ତାରିଖ ଶୁକ୍ରବାର ଏ ରହୁଛି ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ, ଠାକୁର ନିଗମାନନ୍ଦ ଓ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ। ଏ ଥିଲା ଏ ମାସର ପର୍ବପର୍ବାଣୀ ଗୁଡ଼ିକ। ଆପଣମାନଙ୍କର ଉତ୍କଣ୍ଠା ବଢ଼ିଯିବଣି, କାରଣ କ'ଣ ରହିଛି ମାସିକ ଭାଗ୍ୟଫଳ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି କ'ଣ ଶୁଭ ଫଳ ଦେବ, କ'ଣ ଅଶୁଭ ଫଳ ଦେବ, କିଏ ରହିବେ ସତର୍କ, କ'ଣ କରିବା ଅଶୁଭ ଗ୍ରହମାନଙ୍କ ପ୍ରତିକାର, ଏସବୁକୁ ନେଇକି ଆସନ୍ତୁ ଆରମ୍ଭ କରିବା ମାସିକ ଭାଗ୍ୟଫଳ। ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଭାଗ୍ୟଫଳ କ'ଣ ରହିଛି। ମେଷ ରାଶିରେ 3ଟି ନକ୍ଷତ୍ର ରହିଛନ୍ତି। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଦେବଗଣ, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ମାନବଗଣ, 3/1 କୃତିକା ନକ୍ଷତ୍ର, ମେଷ ରାଶି, ଦାନବଗଣ। ଯେଉଁମାନଙ୍କର ମେଷ ରାଶି, ସେମାନଙ୍କ ପାଇଁ ଏ ମାସଟି ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ପ୍ରଦାନ କରିବ। ମାସର ପ୍ରଥମାର୍ଦ୍ଧରେ ଆର୍ଥିକ, ଶାରୀରିକ, ମାନସିକ, ପାରିବାରିକ, ବୃତ୍ତିଗତ ଜୀବନରେ ସୁଖ ଶାନ୍ତି ଲାଭ କରିବେ। ପରିବାରରେ ଯେଉଁ ମନାନ୍ତର ମତାନ୍ତର ଥିଲା, ତାହା ଦୂର ହୋଇଯିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ମିଳୁଥିବାରୁ ମନ ଆପଣଙ୍କର ଆନନ୍ଦିତ ରହିବ ବା ପ୍ରଫୁଲ୍ଲିତ ରହିବ। ଦାମ୍ପତ୍ୟ ଜୀବନରେ ଯେଉଁ ଭୁଲ ବୁଝାମଣା ଥିଲା, ଯାହାକୁ ନେଇ ଆପଣ ମନସ୍ତାପ କରୁଥିଲେ, ତାହା ଦୂରୀଭୂତ ହୋଇଯିବ। ଆପଣଙ୍କର ବୁଦ୍ଧି, ବିବେକ, ଜ୍ଞାନ, କୌଶଳ ବଳରେ ଆପଣ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ରରେ ନୂତନ ପଦପଦବୀ ପାଇବା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ଏପରିକି ଉଚ୍ଚପଦସ୍ଥ କର୍ମଚାରୀଙ୍କର ଆସ୍ଥାଭାଜନ ହେବେ। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ସୁସ୍ୱାଦୁ ଭୋଜନ ମିଳିବ। ପ୍ରତ୍ୟେକଟି ପ୍ରତିଯୋଗିତା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ଯଦି ବ୍ୟବସାୟ ବାଣିଜ୍ୟ କଥା ଆଲୋଚନା କରିବା, ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବିଶେଷ କରି ଯେଉଁମାନେ କାଠ, ପଥର, କୋଇଲା, ଲୌହ ଜାତୀୟ ପଦାର୍ଥ ବ୍ୟବସାୟ କରୁଛନ୍ତି, ସେମାନେ ଉନ୍ନତିରେ କରିବେ। ବ୍ୟବସାୟରେ ଆୟ ବୃଦ୍ଧି ଘଟିବ, ବକେୟା ଅର୍ଥ ହସ୍ତଗତ ହେବ। ଗୃହିଣୀଙ୍କର କାର୍ଯ୍ୟ ଘରେ ବାହାରେ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ଗବେଷଣାରତ ଛାତ୍ରଛାତ୍ରୀମାନେ ଗବେଷଣା ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ଆଶାନୁରୂପକ ଶୁଭଫଳ ମିଳୁଥିବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ। ହଁ, ଆପଣଙ୍କ ପାଇଁ ଶନି ଦ୍ୱାଦଶସ୍ଥ, ବୃହସ୍ପତି ଆପଣଙ୍କ ପାଇଁ ଶୁଭସ୍ଥ ନଥିବାରୁ ଆପଣ ଟିକିଏ ଧୀର ସ୍ଥିର ଭାବରେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ ବା ପଦକ୍ଷେପ ନିଅନ୍ତୁ ନାହିଁ। ଗୋଟିଏ ସରଳ ଏବଂ ସୁନ୍ଦର ପ୍ରତିକାର ହେଉଛି, ଆପଣ କେବେ ହେଲେ କୌଣସି ପ୍ରକାରେ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଅଧିକ ମାତ୍ରାରେ ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ହନୁମାନ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ବିଶେଷ କରି କହିବି, ଆପଣ ରକ୍ତ ଚନ୍ଦନ ଟିପା ମସ୍ତକରେ ଲଗାଇ ଦୂରସ୍ଥାନକୁ ଯାତ୍ରା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 3/2 କୃତିକା ନକ୍ଷତ୍ର ବୃଷ ରାଶି, ଦାନବଗଣ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ମାନବଗଣ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି, ଦେବଗଣ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଯାହା ଭାବୁଥିଲେ, ଯେଉଁ କାର୍ଯ୍ୟକୁ କରିବା ପାଇଁ ଆପଣ ଦୀର୍ଘ ଦିନ ଧରି ପ୍ରୟାସ ଜାରି ରଖିଥିଲେ, ଆପଣ ଉଦ୍ୟମରେ ସଫଳତା ଲାଭ କରିବେ। ଘରେ ବାହାରେ ଆପଣ ଆଦର ସମ୍ମାନ ଏସବୁ ଲାଭ କରିବେ। ପରିବାରରେ ଯେଉଁ ଛୋଟ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତର ଥିଲା, ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଶରୀର ସୁସ୍ଥ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଶୁଭ ଫଳ ପାଉଥିବାରୁ ମନ ଆପଣଙ୍କର ଆନନ୍ଦିତ ରହିବ। ପାରିବାରିକ ଓ ଗାର୍ହସ୍ଥ୍ୟ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। କିନ୍ତୁ ଆପଣ ଦୂର ସ୍ଥାନକୁ ଯାତ୍ରା କଲାବେଳେ ଜଗି ରଖି ଯାତ୍ରା କରନ୍ତୁ। ଗାଡ଼ି ଚଳାଉଥିଲା ବେଳେ ନିୟନ୍ତ୍ରଣାଧୀନ ରକ୍ଷା କରନ୍ତୁ। ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇନପାରେ। ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ କରି 20 ତାରିଖ ପରେ ଆପଣ ଜଗି ରଖି ଚଳନ୍ତୁ। କେହି ଜଣେ ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରେ। ଯେଉଁମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିଥିଲେ, ପରୋକ୍ଷରେ ସେମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ବିଚାରାଧୀନ ନ୍ୟାୟ ଆପଣଙ୍କର ସପକ୍ଷରେ ଗଲାବେଳେ ବିରୋଧୀ ଲୋକମାନେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କରିପାରନ୍ତି। ଗୃହସ୍ଥ ଜୀବନ କିନ୍ତୁ ଆପଣଙ୍କର ସୁଖମୟ ହେବ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ, ବିଶେଷ କରି ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ, ବିଶେଷ କରି ତୈଳଜାତୀୟ ପଦାର୍ଥ ବ୍ୟବସାୟ କରୁଛନ୍ତି, ବନ୍ୟଜାତ ପଦାର୍ଥ ବ୍ୟବସାୟ କରୁଛନ୍ତି, ସେମାନଙ୍କ ଆୟ ବୃଦ୍ଧି ଘଟିବ। ଯଜନ ଯାଜନ ଇଷ୍ଟବୃତ୍ତିରେ ମନୋନିବେଶ କରିବେ। ପାରିବାରିକ ଓ ଗୃହସ୍ଥ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ବହୁଦିନର ଆଶା ଅଭିଳାଷ ପୂରଣ ହେବ। କିନ୍ତୁ ଶାରୀରିକ ପୀଡ଼ା ଟିକେ ଦେଖା ଦେଇପାରେ। ଆଣ୍ଠୁ, ଅଣ୍ଟା, ପେଟ, ବେକ ଏସବୁରେ ପୀଡ଼ା ଦେଖା ଦେଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତିଦିନ ଶ୍ରୀ ସୂକ୍ତକୁ ପାଠ କରନ୍ତୁ ବା କଞ୍ଚା କ୍ଷୀରରେ କଳା ରାଶି ମିଶାଇ ପ୍ରତ୍ୟେକ ଦିନ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। ବିଶେଷ କରି କହିବି, ଓମ୍ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତରା ମା କ୍ଷୀରାବ୍ଧି ତନୟା ରମା। ଲକ୍ଷ୍ମୀଙ୍କର ଏଇ ଦଶନାମକୁ ପ୍ରତ୍ୟେକ ଦିନ ଶୟନ କରିବା ପୂର୍ବରୁ ଆପଣ ବିଶେଷ କରି ଜପ କରି ଶୟନ କରନ୍ତୁ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି କ'ଣ ଶୁଭ ଫଳ ଦେବ। ଦର୍ଶକ ବନ୍ଧୁ, ମିଥୁନ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ଦେବଗଣ, 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି ମାନବଗଣ, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଦେବଗଣ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ପ୍ରତିଯୋଗିତାରେ ଆପଣ ଶୁଭ ଫଳ ଲାଭ କରିବେ। ଶାରୀରିକ, ଆର୍ଥିକ, ମାନସିକ, ପାରିବାରିକ, ବୃତ୍ତିଗତ ଜୀବନରେ ସୁଖ ଶାନ୍ତି ଅତୁଟ ରହିବ। ବହୁଦିନ ଧରି ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ଆଗଉଥିଲେ ଏବଂ ସେ କାର୍ଯ୍ୟଗୁଡ଼ିକରେ ଘାତ ପ୍ରତିଘାତ ଦେଖାଦେଉଥିଲା, ସେ କାର୍ଯ୍ୟ କରିବା ପାଇଁ ପୁନର୍ବାର ଆପଣ ଆୟୋଜନ କରିବେ, ସେଥିରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆସ୍ଥାଭାଜନ ହେବେ। ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିବେ। ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ପାରିବାରିକ ଜୀବନରେ ଯେଉଁ ଭାତୃବିବାଦ ଦେଇଥିଲା, ଯେଉଁ ଛୋଟ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତର ଥିଲା, ତାହା ଦୂରୀଭୂତ ହୋଇଯିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଆୟ ବୃଦ୍ଧି ଘଟିବ। ଯେଉଁମାନେ ଚଳଚ୍ଚିତ୍ର, ସାମ୍ବାଦିକତା, ନୃତ୍ୟ, ସଙ୍ଗୀତ, ଅଭିନୟ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ପ୍ରତ୍ୟେକଟି ପ୍ରତିଯୋଗିତାରେ ଶୁଭ ଫଳ ଲାଭ କରୁଥିବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟାଧ୍ୟୟନରେ ଶୁଭ ଫଳ ଲାଭ କରିବେ। କୃତିତ୍ୱର ସହିତ ଦକ୍ଷତା, ଯୋଗ୍ୟତା ପ୍ରମାଣପତ୍ର ହାସଲ କରିବେ। କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ାବିତମାନେ ସୁନାମ ଅର୍ଜନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ତୁଳସୀ ମୂଳରେ ଜଳ ପ୍ରଦାନ କରନ୍ତୁ। ତୁଳସୀର ମାଟି ନିଜ ମସ୍ତକରେ ଲଗାଇ କାର୍ଯ୍ୟକ୍ଷେତ୍ରକୁ ଯାତ୍ରା କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି କ'ଣ ଭାଗ୍ୟଫଳ ପ୍ରଦାନ କରିବ। କର୍କଟ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ଦେବଗଣ, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଦେବଗଣ, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ଦାନବଗଣ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଭାଗ୍ୟଫଳ ରହିଛି ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ଭାବି ଚିନ୍ତି ଆପଣ କାର୍ଯ୍ୟ କରନ୍ତୁ। ଯାହାକୁ ଜାଣିନାହାନ୍ତି, ଯାହାକୁ ଚିହ୍ନି ନାହାନ୍ତି, ତା ସାଥିରେ ବନ୍ଧୁତ୍ୱ ସ୍ଥାପନ କରନ୍ତୁ ନାହିଁ। କେହି ଜଣେ ବ୍ୟକ୍ତି ଶେଷ ସମୟରେ ଆପଣଙ୍କୁ ଠକି ଦେଇପାରେ। ଶାରୀରିକ ପୀଡ଼ା ଟିକେ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଯେଉଁମାନେ ଆପଣଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଲାଭ କରିଥିଲେ, ସେମାନେ ଆପଣଙ୍କର ପରୋକ୍ଷରେ ବିରୁଦ୍ଧାଚରଣ କରିପାରନ୍ତି। ଗୁପ୍ତ ଶତ୍ରୁ ଭୟ ଆପଣଙ୍କ ମନକୁ ବ୍ୟଥିତ କରାଇବ। କିନ୍ତୁ ସନ୍ତାନ ସନ୍ତତିମାନେ ଯୋଗ୍ୟ ବିବେଚିତ ହେବେ। ଗୃହିଣୀମାନେ ଗୃହକର୍ମରେ ଦକ୍ଷତା ପ୍ରତିପାଦନ କରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଦୀର୍ଘ ଦିନର ପ୍ରୟାସ ବା ଉଦ୍ୟମ ସଫଳତା ଲାଭ କରିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଜଗି ରଖି ବ୍ୟବସାୟ ବାଣିଜ୍ୟ କରନ୍ତୁ। କୌଣସି ଦ୍ରବ୍ୟ ନଷ୍ଟ ବା ଚୋରି ହୋଇଯିବାର ଆଶଙ୍କାକୁ ଏଡ଼େଇ ଦିଆଯାଇନପାରେ। ପ୍ରତ୍ୟେକଟି ପ୍ରତିଯୋଗିତା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ, କିନ୍ତୁ ଶେଷରେ ଆପଣ ସେଥିରେ କୃତିତ୍ୱ ହାସଲ କରିବା ପରିବର୍ତ୍ତେ ଅକୃତ କାର୍ଯ୍ୟ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଲିଖିତ ଓ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ 27 ଥର ଜପ କରନ୍ତୁ। ବିଶେଷ କରି କହିବି, ଧଳା ରଙ୍ଗ ରୁମାଲଟିଏ ଆପଣ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି କି ପ୍ରକାର ଶୁଭ ଫଳ ଦେବ। ସିଂହ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 10/5 ମଘା ନକ୍ଷତ୍ର ସିଂହ ରାଶି ଦାନବଗଣ, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ମାନବଗଣ, 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ମାନବଗଣ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ।
ଦୂରସ୍ଥାନକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାରେ ଶୁଭଫଳ ଅବଶ୍ୟ ଲାଭ କରିବେ। ସୁସ୍ୱାଦୁ ଭୋଜନ ମିଳିବ, ମନ ନିର୍ମଳ ରହିବ। ଯଜନ ଯାଜନ ଅଧ୍ୟୟନ ପ୍ରତି ମନୋନିବେଶ କରିବେ। କୌଣସି ସାଂଗଠନିକ କାର୍ଯ୍ୟର ମୁଖ୍ୟ ଭାବରେ ଆପଣ ନିଯୁକ୍ତି ହୋଇପାରନ୍ତି। ଏପରିକି ଆପଣ କୌଣସି ସାଂଗଠନିକ କାର୍ଯ୍ୟର କାର୍ଯ୍ୟଭାର ନିଜ ହାତକୁ ନେଇ ସେଥିରେ ଦକ୍ଷତା ପ୍ରତିପାଦନ କରିବେ। ମାନ, ସମ୍ମାନ, ପ୍ରତିଷ୍ଠା, ଯଶ, ଗୌରବର ଅଧିକାରୀ ହେବେ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ। ବିଚାରାଧୀନ ମାଲିମକଦ୍ଦମାର ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ଭ୍ରାତୃ ସମ୍ପର୍କ ବୃଦ୍ଧି ପାଇବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ଆର୍ଥିକ ପରିସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅଚାନକ ଧନ ଲାଭର ଯୋଗ ରହିଛି। ବକେୟା ଅର୍ଥ ଆପଣଙ୍କର ହସ୍ତଗତ ହେବ। ଗୃହିଣୀମାନେ ଗୃହକର୍ମରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ଘରେ ବାହାରେ ମଧ୍ୟ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ଗୋଟେ ସରଳ ପ୍ରତିକାର କରନ୍ତୁ। କିଛି ଗୁଡ଼ ପାଣି ବେଲଗଛ ମୂଳରେ ପ୍ରତ୍ୟେକ ଦିନ ପ୍ରଦାନ କରନ୍ତୁ। ନଚେତ୍ ଆପଣ ଗାଧେଇବା ପରେ ସାତାଞ୍ଜୁଳ ଜଳ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି କ'ଣ ଶୁଭ ଫଳ ପ୍ରଦାନ କରିବ। ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 12/6 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି ମାନବଗଣ, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି ଦେବଗଣ, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି ଦାନବଗଣ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଜଗି ରଖି ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ତରଭରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ବିଶେଷ କରି ଧାର ସୂତ୍ରରେ କାହାଠାରୁ ଅର୍ଥ ଆଣନ୍ତୁ ନାହିଁ ବା କାହାରିକୁ ଅର୍ଥ ଦିଅନ୍ତୁ ନାହିଁ। ଯଦି ଆପଣ କୌଣସି ପୁଞ୍ଜି ନିବେଶ କରିବେ, ପୁଞ୍ଜି ନିବେଶ କରିବା ପୂର୍ବରୁ ଭାବି ଚିନ୍ତି ପୁଞ୍ଜି ନିବେଶ କରନ୍ତୁ, କାରଣ ଆପଣଙ୍କର ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇଯାଇପାରେ। କଥା ଦେଇଥିବା ବନ୍ଧୁ ଠିକ୍ ସମୟରେ କଥା ରଖିବେ ନାହିଁ। ଏପରିକି ଶାରୀରିକ ପୀଡ଼ା ମଧ୍ୟ ଦେଖା ଦେଇପାରେ। ସାଂସାରିକ ଜୀବନରେ ଭୁଲ ବୁଝାମଣା ଦେଖା ଦେଇପାରେ। ସମୟ ଅଭାବରୁ କାର୍ଯ୍ୟଟିକୁ ଠିକ୍ ଭାବରେ କରିପାରୁନଥିବା ହେତୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ କୈଫିୟତ ଦେବା ପାଇଁ ବାଧ୍ୟ ହେବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ। କୌଣସି ସାଂଗଠନିକ କାର୍ଯ୍ୟର ନେତୃତ୍ୱ ନେଇ ନିଜର ବୁଦ୍ଧି, ବିବେକ, ଜ୍ଞାନ, କୌଶଳ ବଳରେ ତାହାକୁ ସମାପନ କରିବେ। ରାଜନୀତିଜ୍ଞମାନେ ରାଜନୀତି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟାଧ୍ୟୟନରେ ଶୁଭଫଳ ଲାଭ କରିବେ। ଏପରିକି ଆପଣ ଦୂରସ୍ଥାନକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାରେ ମଧ୍ୟ ସୁଖ ଶାନ୍ତି ଲାଭ କରିବେ। ଏ ମାସଟି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଆପଣ ତରଭରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଅଜଣା ଅଶୁଣା ବ୍ୟକ୍ତିଙ୍କ ଠାରୁ ଦୂରରେ ରହନ୍ତୁ। ଏପରିକି ଆପଣ ଘରେ ବାହାରେ ମଧ୍ୟ ଅଳ୍ପ କଥା କୁହନ୍ତୁ। ଯୁକ୍ତି ତର୍କ ଠାରୁ ଦୂରେଇ ରୁହନ୍ତୁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଅଧିକ ମାତ୍ରାରେ ଶୁଭତ୍ୱକୁ ଲାଭ କରିବା ପାଇଁ ଘରୁ ବାହାରକୁ ଯେତେବେଳେ ଆପଣ ଯାତ୍ରା କରୁଛନ୍ତି, ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ବିଶେଷ କରି କହିବି, ପିତାମାତାଙ୍କର ପାଦସ୍ପର୍ଶ କରି ଦୂରସ୍ଥାନକୁ ଯାତ୍ରା କରନ୍ତୁ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବି ତିନୋଟି ନକ୍ଷତ୍ର ରହିଛନ୍ତି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ଦାନବଗଣ, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ଦେବଗଣ, 16/7 ବିଶାଖା ନକ୍ଷତ୍ର ତୁଳା ରାଶି ଦାନବଗଣ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଅନେକାଂଶରେ ଶୁଭ ଫଳ ପ୍ରଦାନ କରିବ। ଅଟକି ରହିଥିବା କାର୍ଯ୍ୟକୁ ପୁନର୍ବାର ଆପଣ ଆରମ୍ଭ କରି ଶେଷ ପର୍ଯ୍ୟାୟରେ ପହଞ୍ଚାଇବେ। ବ୍ୟକ୍ତିଗତ ଜୀବନରେ ଆପଣ ସୁଖ ଶାନ୍ତି ଲାଭ କରିବେ। ଶାରୀରିକ, ମାନସିକ, ପାରିବାରିକ, ଆର୍ଥିକ, ବୃତ୍ତିଗତ ଜୀବନରେ ସୁଖ, ଶାନ୍ତି, ମାନ, ସମ୍ମାନ, ଯଶ, ଗୌରବ, ପ୍ରତିଷ୍ଠା ଏସବୁ ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ଘରେ ବାହାରେ ଆଦରଣୀୟ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ଏପରିକି ଆପଣଙ୍କର ସହଧର୍ମିଣୀର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣଙ୍କୁ ଅନେକାଂଶରେ କୃତକାର୍ଯ୍ୟ କରାଇବ। ଦୂରସ୍ଥାନକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ନୂତନ ପଦପଦବୀ ପାଇବା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ।
ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ସୁସ୍ୱାଦୁ ଭୋଜନ ମିଳିବ। ମନ ନିର୍ମଳ ରହିବ। ନୂତନ କରି କୌଣସି ଗୃହ ବା ଜମି କିଣିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇନପାରେ। ଏଥିପାଇଁ ଆପଣ ଚୁକ୍ତିପତ୍ର ସ୍ୱାକ୍ଷରିତ କରିପାରନ୍ତି। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ, ଏପରିକି ଯେଉଁମାନେ ଗବେଷଣାରତ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ନିଶ୍ଚିତ ସେମାନଙ୍କ ଗବେଷଣାରେ କୃତକାର୍ଯ୍ୟ ଲାଭ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ଶୁଭଫଳ ଲାଭ କରୁଥିବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଘରୁ ବାହାରକୁ ଯେତେବେଳେ ଯାତ୍ରା କରୁଛନ୍ତି, ଶ୍ୱେତଚନ୍ଦନର ଟୀକା ନିଜ ମସ୍ତକରେ ଲଗାନ୍ତୁ। ଧଳା ରଙ୍ଗର ରୁମାଲଟିଏ ସଦାସର୍ବଦା ବ୍ୟବହାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ କ'ଣ ରହିଛି ଭାଗ୍ୟଫଳ। ବିଛାରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 16/8 ବିଶାଖା ନକ୍ଷତ୍ର ବିଛା ରାଶି ଦାନବଗଣ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ଦେବଗଣ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଦାନବଗଣ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଁ କହିବି, ଏ ମାସଟି ଆପଣ ଟିକେ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଜଗି ରଖି ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ଆପଣ କୌଣସି ଭୁଲ କରିନଥିବେ, ଯେଉଁମାନଙ୍କୁ ସାହାଯ୍ୟ କରିଥିବେ, ଯେଉଁମାନଙ୍କୁ ନିଜର ବୋଲି ଭାବିଥିବେ, ଯେଉଁମାନେ ଆପଣଙ୍କର ଆନୁଗତ୍ୟ ସ୍ୱୀକାର କରୁଥିବେ, ସେମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ବିନା ଦୋଷରେ ଦୋଷୀ ସାବ୍ୟସ୍ତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରେ। ଯଦି ଯାନବାହନ ଚଳାଉଛନ୍ତି, ଆପଣ ଜଗି ରଖି ଚଳନ୍ତୁ। ଦୂରସ୍ଥାନକୁ ଯାତ୍ରା କଲାବେଳେ ଆପଣ ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼େଇ ଦିଆଯାଇନପାରେ। ଆୟ ତୁଳନାରେ ବ୍ୟୟ ଅଧିକ ହୋଇଯିବ। ପରିବାରରେ ମତପାର୍ଥକ୍ୟ ଦେଖା ଦେଇପାରେ। ଯେଉଁ ଭାତୃ ସମ୍ପର୍କ ଥିଲା, ଛୋଟ ଛୋଟ କଥାକୁ ନେଇ ଭାତୃ ବିବାଦ ଦେଖା ଦେଇପାରେ। ପରସ୍ପର ପରସ୍ପରକୁ ଦୋଷାରୋପ ଦେଇପାରନ୍ତି। କିନ୍ତୁ ପ୍ରେମ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ପାରିବାରିକ ଜୀବନ ଆପଣଙ୍କର ସୁଖ ଶାନ୍ତିରେ ଅତିବାହିତ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ସୁସ୍ୱାଦୁ ଭୋଜନ ମିଳିବ। ମନ ଆପଣଙ୍କର ନିର୍ମଳ ରହିବ। କିନ୍ତୁ ଶାରୀରିକ ପୀଡ଼ା ଦେଖା ଦେଇପାରେ। ଛାତିରେ, ଅଣ୍ଟାରେ, ବେକରେ ଆପଣ ପୀଡ଼ା ଦେଖା ଦେଇପାରେ, ଯାହାଫଳରେ ଆପଣ ଚିକିତ୍ସକଙ୍କ ପରାମର୍ଶ ନେବା ପାଇଁ ବାଧ୍ୟ ହେବେ। ପୈତୃକ ସମ୍ପତ୍ତିକୁ ନେଇ ଆପଣଙ୍କର ଟିକେ ମନାନ୍ତର ମତାନ୍ତର ହୋଇପାରେ, ଯାହାଫଳରେ ଆପଣ କୋର୍ଟ କଚେରୀର ଦ୍ୱାରସ୍ଥ ହେବା ପାଇଁ ବାଧ୍ୟ ହେବେ। ପ୍ରତ୍ୟେକ ଦିଗରୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ଆପଣ ଇଷ୍ଟଦେବ ହନୁମାନଙ୍କୁ ଆପଣ ସ୍ମରଣ କରନ୍ତୁ। ମହିଳାମାନଙ୍କର କାର୍ଯ୍ୟ ସେତେ ପ୍ରଶଂସନୀୟ ହେବ ନାହିଁ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇଯାଇପାରେ। କୌଣସି ଦ୍ରବ୍ୟ ନଷ୍ଟ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆନପାରେ। ଛାତ୍ରଛାତ୍ରୀମାନେ ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ପାଇବେ। ଏ ମାସଟି ଆପଣ ଜଗି ରଖି ଚଳନ୍ତୁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ସଙ୍କଟମୋଚନ ହନୁମାନଙ୍କୁ ଆପଣ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ବିଶେଷ କରି କହିବି, ପ୍ରତ୍ୟେକ ମଙ୍ଗଳବାର ଗୁଡ଼ିକରେ ହନୁମାନ ଦର୍ଶନ କରନ୍ତୁ। ଲାଲ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି କ'ଣ ଭାଗ୍ୟଫଳ ଦେବ। ଧନୁରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 19/9 ମୂଳା ନକ୍ଷତ୍ର ଧନୁରାଶି ଦାନବଗଣ। 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ମାନବଗଣ। 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ମାନବଗଣ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ଘରକୁ କୌଣସି ନୂତନ କରି ଯାନବାହନ କ୍ରୟ କରି ଆଣିପାରନ୍ତି। ଏପରିକି ନୂତନ ଜମି ବା ଗୃହ ଆବଶ୍ୟକ ଜିନିଷ କିଣିବା ପାଇଁ ଆପଣ ଦୀର୍ଘ ଦିନର ପ୍ରୟାସକୁ ବା ଉଦ୍ୟମକୁ ଜାହିର କରିବେ। ଏଥିପାଇଁ ଆପଣ ଅର୍ଥ ବ୍ୟୟ କରି ଗୃହକୁ ନୂତନ ଯାନବାହନ କ୍ରୟ କରି ଆଣିବେ। ଯେଉଁମାନେ ଶତ୍ରୁ ଥିଲେ ସେମାନେ ପରାଜିତ ଅନୁଭବ କରିବେ। ବିଚାର ଦିନ ମାଲିମକଦ୍ଦମାର ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଲାଭ କରିବେ। ଏପରିକି ନୂତନ ପଦପଦବୀ ପାଇବା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ପୈତୃକ ସମ୍ପତ୍ତିର ପୁନରୁଦ୍ଧାର କରିବେ। ନିଜର ବୁଦ୍ଧି ବଳରେ, ଜ୍ଞାନ ବଳରେ, ବାକ୍ପଟୁତା, ଦକ୍ଷତା, ଯୋଗ୍ୟତା ଅନୁସାରେ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ନୂତନ କରି କୌଣସି ଦ୍ରବ୍ୟ ଗୃହକୁ କିଣି ଆଣିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଆଶାନୁରୂପକ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ଲିଖିତ ଓ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ଘରୁ ବାହାରକୁ ଯେତେବେଳେ ଯାତ୍ରା କରୁଛନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। 7ଟି ତୁଳସୀ ପତ୍ର ନିଜ ପାଖରେ ରଖି ପ୍ରତ୍ୟେକ ଦିନ ଦୂରସ୍ଥାନକୁ ଯାତ୍ରା କରନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର କ'ଣ ରହିଛି ଭାଗ୍ୟଫଳ। ମକର ରାଶିରେ 3ଟି ନକ୍ଷତ୍ର ରହିଛନ୍ତି। ମକର ରାଶିରେ 3ଟି ନକ୍ଷତ୍ର ଭିତରେ ଆମେ ଦେଖିବା 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି ମାନବଗଣ, 22/10 ଶ୍ରବଣା ନକ୍ଷତ୍ର ମକର ରାଶି ଦେବଗଣ, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି ଦାନବଗଣ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ବୃହସ୍ପତି ଆପଣଙ୍କର ଶୁଭସ୍ଥ, ତେଣୁକରି ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ ହେବେ। ବହୁ ଦିନ ଧରି ଅପେକ୍ଷାରତ ସୁସମ୍ବାଦଟି ଶୁଣି ମନ ଆପଣଙ୍କର ଆନନ୍ଦିତ ହେବ। ପ୍ରେମ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ନୂତନ କରି କୌଣସି କାର୍ଯ୍ୟଭାର ଗ୍ରହଣ କରିପାରନ୍ତି। ବହୁ ଦିନର ଆପଣଙ୍କର ଯେଉଁ ଯୋଜନା ଥିଲା, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ଆପଣ ଉଦ୍ୟମ ଜାରି ରଖିଥିଲେ, କିନ୍ତୁ ସେ କାର୍ଯ୍ୟଟିକୁ କରିପାରୁନଥିଲେ, ଏ ମାସରେ ସେ କାର୍ଯ୍ୟଟିକୁ କରିବା ପାଇଁ ଆପଣ ଯଥାସମ୍ଭବ ଅଗ୍ରସର ହେବେ, ସେଥିରେ ଶୁଭଫଳ ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି ଲାଭ କରିବେ। ଗଠନମୂଳକ କାର୍ଯ୍ୟରୁ ପ୍ରଶଂସିତ ହେବେ। ହଠାତ୍ ଆଶାନୁଯାୟୀ ଅର୍ଥପ୍ରାପ୍ତିର ସୁଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ ପାଇଁ ଶୁଭଫଳ ପ୍ରଦାନ କରୁଥିବାରୁ, ଆୟ ବୃଦ୍ଧି ଘଟୁଥିବାରୁ, ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେମାନଙ୍କ ମନରେ ଯେଉଁ ନୈରାଶ୍ୟ ଭାବ ଥିଲା ତାହା ଦୂର ହୋଇଯିବ, ଶୁଭଫଳ ଲାଭ କରିବେ। ପାରିବାରିକ ଜୀବନ ଆପଣଙ୍କର ସୁଖ ଶାନ୍ତିରେ କଟିବ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ। ଏପରିକି ପିତା ମାତା ଗୁରୁଜନମାନଙ୍କର ସ୍ନେହ ଆଶୀର୍ବାଦ ଲାଭ କରିବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଅଧିକ ମାତ୍ରାରେ ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ବିଶେଷ କରି କହିବି, ପ୍ରତ୍ୟେକ ସୋମବାର ଗୁଡ଼ିକରେ ଆପଣ ଦେବାଧିଦେବ ଆଶୁତୋଷ ଶଙ୍କରଙ୍କ ପାଖରେ କିଛି କଞ୍ଚା କ୍ଷୀର, 5ଟି ତ୍ରିଶାଖା ବେଲପତ୍ର ଓମ୍ ନମଃ ଶିବାୟ ମନ୍ତ୍ର ଚଢ଼ାନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟିରେ କ'ଣ ରହିଛି ଭାଗ୍ୟଫଳ। କୁମ୍ଭ ରାଶିରେ 3ଟି ନକ୍ଷତ୍ର ରହିଛନ୍ତି। 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ଦାନବଗଣ, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଦାନବଗଣ, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ମାନବଗଣ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ଏ ମାସଟି ମିଳିବ, କିନ୍ତୁ ଆର୍ଥିକ ଚିନ୍ତା ଦୂର ହୋଇଯିବ। ଯେଉଁ କାର୍ଯ୍ୟରେ ଘାତ ପ୍ରତିଘାତ ଦେଖା ଦେଉଥିଲା ତାହା ଦୂର ହୋଇଯିବ। କିନ୍ତୁ ପରନ୍ତୁ ଯେ କହିବାର ଅର୍ଥ ହେଉଛି ଆପଣ ଶାରୀରିକ ପୀଡ଼ା ଟିକେ ଦେଖା ଦେଇପାରେ। ଭାବ ପ୍ରବଣତାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ନାମରେ ମିଥ୍ୟା ଅଭିଯୋଗ ଆସିପାରେ, ତେଣୁ ଆପଣ ଜଗି ରଖି ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ଦୂରସ୍ଥାନକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ, ଯାତ୍ରାରେ ଶୁଭ ଫଳ ଲାଭ କରିବେ। ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସାମ୍ବାଦିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନେ ଟିକେ ଜଗି ରଖି କଥାବାର୍ତ୍ତା କରନ୍ତୁ। ବାଦ ବିବାଦ ଆଡ଼କୁ ଟାଣି ହୋଇଯାଇପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯିବ, ଯାହାଫଳରେ ଆପଣ ଧାର କରଜ କରିବା ପାଇଁ ବାଧ୍ୟ ହେବେ। ତେଣୁକରି ଆପଣ ସ୍ଥିରତା ଅବଲମ୍ବନ କରନ୍ତୁ। ଗୃହିଣୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟାଧନରେ ନିଜକୁ ନିୟୋଜିତ କରିବେ ଏବଂ ବିଦ୍ୟାଧନରେ ଶୁଭ ଫଳ ଲାଭ କରିବେ। ଯାତ୍ରା କଲାବେଳେ ଜଗି ରଖି ଯାତ୍ରା କରନ୍ତୁ, ଯାତ୍ରା ଜନିତ କଷ୍ଟ ଦେଖା ଦେଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଘରୁ ବାହାରକୁ ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି, ପ୍ରତ୍ୟେକ ଶନିବାର ଗୁଡ଼ିକରେ କଳା ବିରି, ଦୁବ ଘାସ, ଅରୁଆ ଚାଉଳ ଗାଈକୁ ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିରେ 3ଟି ନକ୍ଷତ୍ର ରହିଛନ୍ତି। 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ମାନବଗଣ, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଇଏ ମଧ୍ୟ ମାନବଗଣ, 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ। ଯେଉଁମାନଙ୍କର ମୀନ ରାଶି ସେମାନଙ୍କ ପାଇଁ ଏଇ ମାସଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ ହେବେ। ଅଟକି ରହିଥିବା କାର୍ଯ୍ୟକୁ ପୁନର୍ବାର ଆରମ୍ଭ କରି ଶେଷ ପର୍ଯ୍ୟାୟରେ ପହଞ୍ଚାଇବେ। ନିଜର ଲୋକମାନେ ଯେଉଁ ବିରୁଦ୍ଧାଚରଣ କରୁଥିଲେ, ଯେଉଁ ପରିବାରରେ ମତ ପାର୍ଥକ୍ୟ ଥିଲା, ତାହା ଦୂର ହୋଇଯିବ। ଧନ ପ୍ରାପ୍ତି, ଶରୀର ଆପଣଙ୍କର ସୁସ୍ଥ ଏବଂ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ନିଜର ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଏପରିକି ନୂତନ ବ୍ୟବସାୟ କରିବା ପାଇଁ ଆପଣ ଅଗ୍ରସର ହୋଇପାରନ୍ତି। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ଯଜନ ଯାଜନ ଇଷ୍ଟବୃତ୍ତିରେ ମନୋନିବେଶ କରିବେ। କିନ୍ତୁ କହିବାର ମାନେ ହେଉଛି ଆପଣ ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଯାହାକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତା ସହିତ କୌଣସି ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏପରିକି ଯେଉଁମାନେ ନୃତ୍ୟ, ସଙ୍ଗୀତ, ଅଭିନୟ ଏ ଜଗତରେ ରହିଛନ୍ତି, ସେମାନେ ସୁନାମ ଅର୍ଜନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଘରୁ ବାହାରକୁ ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ଭଗବାନ ନାରାୟଣଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ ବା ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ହଳଦୀ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ରାଶିଫଳ। କିନ୍ତୁ ଏବେ ଆସନ୍ତୁ ଜାଣିବା ଏ ମାସରେ କ'ଣ ରହିଛି ଜ୍ୟୋତିଷବାଣୀ। ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆଜି ମୁଁ ଜ୍ୟୋତିଷବାଣୀରେ ଆପଣଙ୍କୁ କହୁଛି ବାସ୍ତୁଭିତ୍ତିକ ଏକ ସରଳ ପ୍ରତିକାର। ଦର୍ଶକ ବନ୍ଧୁ, ଆମେ ଘରଟିଏ କରୁ ସୁଖ ପାଇଁ, ଶାନ୍ତି ପାଇଁ, ସୌଭାଗ୍ୟ ପାଇଁ ଏବଂ ଆମେ ସେଠି ସୁଖ ଶାନ୍ତିରେ ବସବାସ କରିବା ପାଇଁ। ଆପଣ ଯଦି ଘର କରୁଛନ୍ତି ଆଜ୍ଞା, ଆପଣ ଯଦି ପକ୍କା ଘର କରୁଛନ୍ତି, ଯାହାକୁ କହନ୍ତି ଆପଣ ମାନେ ଛାତ ଘର କରୁଛନ୍ତି, ଏକାଧିକ ମହଲା କରୁଛନ୍ତି, ଯଦି ଆପଣ ଗ୍ରାଉଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋରକୁ ବା ସେକେଣ୍ଡ ଫ୍ଲୋରକୁ, ଥାର୍ଡ଼ ଫ୍ଲୋରକୁ ଆପଣ ଉଠିବାକୁ ରହିଛି, ସିଡ଼ି କେଉଁ ପଟେ କରିବେ, କେତେ ସଂଖ୍ୟକ ସିଡ଼ି କରିବେ, ଆଉ ସିଡ଼ିର କ'ଣ ରହିଛି ନୀତି ନିୟମ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ଆଗରୁ ସମସ୍ତେ ଚାଳ ଘର କରୁଥିଲେ। ଚାଳ ଘରରେ ଆମେ ଦୁଇ ପଟକୁ ପାଣି ପକାଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ସବୁ କୋଠା ଘର କରୁଛେ। ରଡ଼, ସିମେଣ୍ଟ, ଗୋଡ଼ି, ବାଲି ଏଗୁଡ଼ିକୁ ଆଧାର କରି ଆମେ ଘର ତିଆରି କରୁଛେ। ମାଟି ଆଉ ନାହିଁ। ତେଣୁକରି ଆପଣ ଯେତେବେଳେ ଘର କରୁଛନ୍ତି, ଘରର ସିଡ଼ି ଯେତେବେଳେ ନିର୍ମାଣ କରୁଛନ୍ତି, ଏହାକୁ ଆପଣ ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ କରନ୍ତୁ। ସିଡ଼ି କରିବେ, ଅଯୁଗ୍ମ ସଂଖ୍ୟାରେ ସିଡ଼ି କରନ୍ତୁ। ଆଜ୍ଞା, ଅଯୁଗ୍ମ ସଂଖ୍ୟା କହିଲେ ଯାହା ଦୁଇ ଦ୍ୱାରା ବିଭାଜ୍ୟ ହେଉନଥିବ, କିନ୍ତୁ ତାର ଗୋଟିଏ ଗାଣିତିକ ସୂତ୍ର ରହିଛି ଆଜ୍ଞା। ବାସ୍ତୁଶାସ୍ତ୍ରରେ କୁହାଯାଉଛି ଅଯୁଗ୍ମ ସଂଖ୍ୟକ ସିଡ଼ି ରଖିବେ। 2 ଦ୍ୱାରା ବିଭାଜ୍ୟ କଲେ ଭାଗଶେଷ 1 ରହୁଥିବ, 3 ଦ୍ୱାରା ବିଭାଜ୍ୟ କଲେ ଭାଗଶେଷ 2 ରହୁଥିବ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହୁଛି ଆଜ୍ଞା, 17, 17କୁ ଯଦି 2 ଦ୍ୱାରା ବିଭାଜ୍ୟ କରିବା ତାହେଲେ 2 ଅଷ୍ଟା 16, ବଳିଲା 1। ଯଦି 17କୁ ଆମେ 3 ଦ୍ୱାରା ବିଭାଜ୍ୟ କରିବା ତାହେଲେ 5 3 15, ବଳିଲା ଆଜ୍ଞା 2। ତେଣୁକରି ଏଇଭଳି ସଂଖ୍ୟକ ସିଡ଼ି ତିଆରି କରନ୍ତୁ, ନିଶ୍ଚିତ ଆପଣଙ୍କୁ ସୁଖ ଶାନ୍ତି ସମୃଦ୍ଧି ମିଳିବ। ହଁ ଦର୍ଶକ ବନ୍ଧୁ, ସିଡ଼ି କେବେ ହେଲେ ଐଶାନ୍ୟ କୋଣରେ, ଅଗ୍ନି କୋଣରେ କରନ୍ତୁ ନାହିଁ, ବାୟବ୍ୟ କୋଣରେ କରନ୍ତୁ, ଉତ୍ତର ପଶ୍ଚିମ କୋଣରେ। ଯଦି ତାହା ସମ୍ଭବପର ହେଇପାରୁନାହିଁ ତାହେଲେ ଆପଣ ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ସିଡ଼ି ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ପୁଣି ଦେଖାହେବା ଆସନ୍ତା ମାସରେ। ରହୁଛି, ଆପଣଙ୍କର ଏ ମାସଟି ସୁଖ ଶାନ୍ତିରେ ଅତିବାହିତ ହେଉ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ସହାୟ ହୁଅନ୍ତୁ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଲାଭ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।